ଯଦି ତାଙ୍କୁ ଗୁରୁତ୍ୱ ଦେଇନଥିବେ, ସେ ଅପମାନ ବୋଧ କରିକି ଦଳଠୁ ଅଭିମାନରେ ଦୂରେଇ ରହିକି ଥିବେ। ବର୍ତ୍ତମାନ ଦଳର ଦାୟିତ୍ୱ ହେଉଛି ହୁଏତ ତାଙ୍କୁ ବୁଝେଇ ପାରେ, ନାହିଁ ତ ନାହିଁ ସେ ଦଳ ଛାଡ଼ି ପାରନ୍ତି। ତେଣୁ ସିଏ ଥରେ କହିଦେଲା ପରେ ବିଜୁ ଜନତା ଦଳରେ ନାହିଁ ବୋଲି, ତା ମାନେ ସେ ବିଜୁ ଜନତା ଦଳରୁ ବିଧିବଦ୍ଧ ଇସ୍ତଫା ନ ଦେଇଥିଲେ ମଧ୍ୟ ସେ କହିଦେଇଛନ୍ତି ବିଜୁ ଜନତା ଦଳରେ ଆଉ ନାହିଁ। ଚର୍ଚ୍ଚା ହେଉଥିଲା ସିଏ କଂଗ୍ରେସକୁ ଆସିକି ପ୍ରାର୍ଥୀ ହେବେ ବୋଲିକିରି। ତେଣୁ ସିଏ ନିଜେ ରାଜନୀତିରୁ ସନ୍ନ୍ୟାସ ନେବେ କି ଅନ୍ୟ ଦଳକୁ ଯିବେ, ସେଇଟା ତାଙ୍କର ନିଜସ୍ୱ ନିଷ୍ପତ୍ତି। ନିଶ୍ଚିତ ଭାବରେ ବିଗତ ନିର୍ବାଚନରେ ଯେତେବେଳେ ଅମର ଶତପଥୀଙ୍କୁ ପ୍ରାର୍ଥୀ କରାନଗଲା, ସେତେବେଳେ ସେ ଅସନ୍ତୁଷ୍ଟ ଥିଲେ। ଅସନ୍ତୁଷ୍ଟ ଥାଇକି ପ୍ରଚାରକୁ ଗଲେ ନାହିଁ। ଦଳର କର୍ମୀ, ଦଳର ଯେଉଁ ନେତା ଯିଏ ଠିଆ ହେଇଥିଲେ ବିଧାୟକ ପ୍ରାର୍ଥିନୀ ବର୍ଷା, ତାଙ୍କ ପାଇଁ ପ୍ରଚାରରେ ବାହାରିଲେ ନାହିଁ। ତେଣୁ ସେ ସେବୁଠୁ ଦଳ ସହିତ ତାଙ୍କର ଦଳରେ ସେ ଏମିତି ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ଦଳର କାର୍ଯ୍ୟକ୍ରମରେ ସେ ନଥିଲେ। ହଁ, ଏବେ ସିଏ ଯେଉଁ ତାଙ୍କର ସଭ୍ୟ ସଂଗ୍ରହ ପ୍ରକ୍ରିୟା ଭିତରେ ସେ ନିଜେ କହୁଛନ୍ତି, ମୁଁ ସଭ୍ୟ ନାମକୁ ମୋର ନବୀକରଣ କରିନାହିଁ, ତେଣୁ ମୁଁ ବର୍ତ୍ତମାନ ବିଜୁ ଜନତା ଦଳରେ ନାହିଁ। ହଁ, ତେଣୁ ସିଏ ଥରେ କହିଦେଲା ପରେ ବିଜୁ ଜନତା ଦଳରେ ନାହିଁ ବୋଲି, ତା ମାନେ ସେ ବିଜୁ ଜନତା ଦଳରୁ ବିଧିବଦ୍ଧ ଇସ୍ତଫା ନ ଦେଇଥିଲେ ମଧ୍ୟ ସେ କହିଦେଇଛନ୍ତି ବିଜୁ ଜନତା ଦଳରେ ଆଉ ନାହିଁ। ଯେଉଁଟାକୁ ନେଇକି ନାନାଦି ପ୍ରକାର ଚର୍ଚ୍ଚା ହେଉଛି, ସେ କେଉଁଠିକି ଯିବେ କି କ'ଣ କରିବେ। ନିହାତି ଭାବରେ ଜଣେ ସେ ଅଭିଜ୍ଞ ରାଜନେତା, ସେ କେଉଁ ଦଳକୁ ଯାହାହେଲେ ଯିବେ। ସେତେବେଳେ ନିର୍ବାଚନ ପୂର୍ବରୁ ଚର୍ଚ୍ଚା ହେଉଥିଲା ସିଏ କଂଗ୍ରେସକୁ ଆସିକି ପ୍ରାର୍ଥୀ ହେବେ ବୋଲିକିରି, ସେ ଭିନ୍ନ ଚର୍ଚ୍ଚା ହେଉଥିଲା। ଏବେ ସିଏ କେଉଁ ଦଳକୁ ଯିବେ, ବିଜେପି କି ଯିବେ କି କଂଗ୍ରେସକୁ ଯିବେ କି ନୀରବ ହେଇକି ରହିବେ, ଆଉ ବୟସ ଯେହେତୁ ଅଧିକ ବୟସ ବି ହେଲାଣି, ତେଣୁ ସିଏ ନିଜେ ରାଜନୀତିରୁ ସନ୍ନ୍ୟାସ ନେବେ କି ଅନ୍ୟ ଦଳକୁ ଯିବେ, ସେଇଟା ତାଙ୍କର ନିଜସ୍ୱ ନିଷ୍ପତ୍ତି। କିନ୍ତୁ ଯେଉଁ ବିଜୁ ଜନତା ଦଳ ଯେଉଁ କହିଛନ୍ତି ପ୍ରତିନିଧି ଯେ ସେ ଦଳ ଛାଡ଼ିବା କଥା, ଯଦି ଛାଡ଼ି ଦିଅନ୍ତୁ, ସେ ତ ନିଜେ କହୁଛନ୍ତି ମୁଁ ଦଳରେ ନାହିଁ। ଆଉ ହୁଏତ ନିଶ୍ଚିତ ଭାବରେ କିଛି ଗୋଟେ ଭିତରେ ତାଙ୍କର ହେଇଥିବ, କାରଣ ସେ ନବୀନ ବାବୁ ତ ବିଭିନ୍ନ ବର୍ଗର ନେତାଙ୍କୁ ଡାକିକି ଆଲୋଚନା କରୁଛନ୍ତି। ଯେଉଁମାନେ ପରାଜିତ ନେତା ବା ବରିଷ୍ଠ ନେତା, ସେମାନଙ୍କୁ ଡାକିକି ତ ଆଲୋଚନା କରୁଛନ୍ତି। ତେଣୁ ଆଲୋଚନା କରିବା ଭିତରେ ଯଦି ତାଙ୍କ ପ୍ରତି କିଛି ନଜର ଅନ୍ଦାଜ କରିଥିବ ଦଳ, ଯଦି ତାଙ୍କୁ ଗୁରୁତ୍ୱ ଦେଇନଥିବ, ସେ ଅପମାନ ବୋଧ କରିକି ଦଳଠୁ ଅଭିମାନରେ ଦୂରେଇ ରହିକି ଥିବେ। ବର୍ତ୍ତମାନ ଦଳର ଦାୟିତ୍ୱ ହେଉଛି ହୁଏତ ତାଙ୍କୁ ବୁଝେଇ ପାରେ, ନାହିଁ ତ ନାହିଁ ସେ ଦଳ ଛାଡ଼ି ପାରନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।